ପାଠପଢ଼ା ପରେ ସେ ଚାକିରି ପଛରେ ନ ପଡ଼ି ଛତୁ ଚାଷ ପ୍ରତି ମନ ବଳାଇଲେ। ସେଥିରେ ସଫଳ ବି ହେଲେ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରିପାରିଛନ୍ତି ଏହି ସଫଳ ଚାଷୀ। ବାଲେଶ୍ୱର ବାଲିଆପାଳର ଭାସ୍କର ପାତ୍ର ଆଇଟିଆଇ ପଢ଼ିବା ପରେ ଭୁବନେଶ୍ୱର ଓୟୁଟି ଓ ପରେ କେବିକେ ବାଲିଆପାଳରେ ଛତୁ ଚାଷ ନେଇ ଟ୍ରେନିଂ ନେଇଥିଲେ। ଏହାପରେ ନିଜ ଗାଁରେ ଛତୁ ଚାଷ ଆରମ୍ଭ କରିଥିଲେ। ଏହା ସହ ସେ ଛତୁ ମଞ୍ଜି ମଧ୍ୟ ଉତ୍ପାଦନ କରୁଛନ୍ତି। ଏହି କାମରେ ସେ ସ୍ଥାନୀୟ ଅଞ୍ଚଳର 7 ଜଣ ମହିଳାଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି। ଆଖପାଖ ଅଞ୍ଚଳ ଏହାର ବେଶ୍ ଚାହିଦା ରହିଛି। ସେ ମାସିକ 40,000 ଟଙ୍କା ରୋଜଗାର କରୁଛନ୍ତି।
2009 ମସିହାରୁ ଚାକିରି କରୁଥିଲି। 2014 ମସିହା ଯାଏ ଚାକିରି କରି ମୁଁ ସାଟିସ୍ଫାଏ ହେଇପାରିଲିନି ମୋ ସର୍ଭିସରେ। ଛତୁ ଚାଷ ଏବଂ ଛତୁ ମଞ୍ଜି ପ୍ରସ୍ତୁତି ଶିଖିଲି ଏବଂ ସେଥିରେ ମୋ ବଡ଼ ଭାଇଙ୍କର ହାତ ଅଛି, ବାଦଲ କୁମାର ପାତ୍ର, ଏବଂ ଓୟୁଟି ଭୁବନେଶ୍ୱର ଏବଂ କେବିକେ ବାଲିଆପାଳ ବାଲେଶ୍ୱର। ଛତୁ ଚାଷ ଏବଂ ଛତୁ ମଞ୍ଜିରୁ ହାରାହାରି ମାସକୁ 50ରୁ 60 ହଜାର ଟଙ୍କା ଏବଂ ବର୍ଷକୁ 7 ଲକ୍ଷରୁ 8 ଲକ୍ଷ ଟଙ୍କା ମୁଁ ରୋଜଗାର କରୁଛି। 10ରୁ 12 ଜଣ କାମ କରୁଛନ୍ତି। ଆଉ ପାଖରେ ଯେଉଁ ମା ଭଉଣୀମାନେ କାମ ପାଉନଥିଲେ, ପରିବାର ପ୍ରତିପୋଷଣରେ ଅସୁବିଧା ହେଉଥିଲା, ସେମାନଙ୍କୁ କାମ ଦେଇପାରିଛି। ସେଇଟା ହେଉଛି ସୌଭାଗ୍ୟ କଥା। ମୋ ମାଧ୍ୟମରେ 70ରୁ 80 ଜଣ ଛତୁ ଚାଷୀ ଯେମାନଙ୍କର ପରିବାର ପ୍ରତିପୋଷଣ ହେଇପାରୁଛି, ଆଉ ସେଇଟା ହେଉଛି ବେଶୀ ଗର୍ବ ଲାଗୁଛି। ଏଇଭଳି ଆଗକୁ ଆଗକୁ 70 ଜାଗାରେ 700 କେମିତି ହେବ, ତା'ର ଯୋଜନା ଚାଲିଛି।
ପ୍ରଥମେ 5ଟି ବେଡ୍ରେ ଛତୁ ଚାଷ ଆରମ୍ଭ କରିଥିଲେ ଭାସ୍କର। ଏବେ 50ରୁ ଅଧିକ ବେଡ୍ରେ ଛତୁ ଚାଷ କରୁଛନ୍ତି। ପ୍ରତିଦିନ 20ରୁ 25 କେଜି ଛତୁ ଉତ୍ପାଦନ କରୁଛନ୍ତି ଏବଂ କେଜି ପ୍ରତି 150ରୁ 180 ଦରରେ ବିକ୍ରି ହେଉଥିବା କହିଛନ୍ତି। ସେହିଭଳି ଛତୁ ମଞ୍ଜି ଉତ୍ପାଦନ କରି ବୋତଲ ପିଛା 15ରୁ 20 ଟଙ୍କା ଦରରେ ବିକ୍ରି କରୁଛନ୍ତି। ସ୍ଥାନୀୟ ଏସ୍ଏଚ୍ଜି ଗ୍ରୁପ୍ ମଧ୍ୟ ଭାସ୍କରଙ୍କଠାରୁ ଛତୁ ମଞ୍ଜି କିଣି ବେଶ୍ ଉପକୃତ ହେଉଛନ୍ତି। ଛତୁ ଚାଷ ଏକ ଲାଭଦାୟକ ବ୍ୟବସାୟୀ। ସବୁ ସମୟରେ ବଜାରରେ ଏହାର ଚାହିଦା ରହିଥାଏ। ସେପଟେ ଯୁବଚାଷୀ ଭାସ୍କରଙ୍କ ଏଭଳି ପ୍ରୟାସକୁ ସାଧାରଣରେ ବେଶ୍ ପ୍ରଶଂସା କରୁଛନ୍ତି ସଭିଏଁ। ବାଲିଆପାଳରୁ ପ୍ରିୟଙ୍କା ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।